କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍। ଏପରି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସ୍ୱୟଂଶାସିତ ସାଇନ୍ସ କଲେଜରେ ଗତ 2 ବର୍ଷ ହେଲା ସେକ୍ସ ରାକେଟ୍ କାରବାର ଚାଲୁଛି। ରାତିବେଳା କଲେଜ କ୍ୟାମ୍ପସରେ ଅନୈତିକ କାର୍ଯ୍ୟ ହେଉଥିବା ଅଭିଯୋଗ ରହିଛି। ଏହାପରେ ଉଚ୍ଚଶିକ୍ଷା ବିଭାଗ ଏହାକୁ ନେଇ ଗମ୍ଭୀର ହୋଇଛନ୍ତି। ସମ୍ପୃକ୍ତ କଲେଜର ଅନେକ ଦୁର୍ନୀତି ଏବଂ ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ରହିଛି। କଲେଜ କ୍ୟାମ୍ପସରେ ଚାଲିଛି ସେକ୍ସ ରାକେଟ୍। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆଲୋକ ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ପୁରା ଘଟଣା କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପ୍ରଥମେ ଗୋଟିଏ ଅଭିଯୋଗ ଯାଇଥିଲା, ଯେତେବେଳେ ଉଚ୍ଚଶିକ୍ଷା ବିଭାଗକୁ ଏକ ଅଭିଯୋଗ ଯାଇଥିଲା, ଯୋଉ ଲିଖିତ ଅଭିଯୋଗ ରହିଥିଲା, ହିଞ୍ଜିଳିକାଟୁ କଲେଜରେ ଗତ 2 ବର୍ଷ ଧରି ସନ୍ଧ୍ୟା ହେଇଗଲେ ସେକ୍ସ ରାକେଟ ବଢିଥାଏ। ଆଉ ଏହାପରେ ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ପରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଆଞ୍ଚଳିକ ଶିକ୍ଷା ବିକାଶ ପରିଷଦ, ଆଞ୍ଚଳିକ ଶିକ୍ଷା ବିଭାଗକୁ ମଧ୍ୟ ଏହାର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏହି ଯୋଉ ସେକ୍ସ ରାକେଟ କଥା ଉଠେ କଲେଜ କ୍ୟାମ୍ପସ ଭିତରେ, ଏହାକୁ ନେଇ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଏକ ଗୁରୁତ୍ୱ ନେଇଛନ୍ତି, ଯାହାକୁ ତଦନ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆଉ ଯୋଉଥିରେ କି ଆଞ୍ଚଳିକ ଉଚ୍ଚଶିକ୍ଷା ବିଭାଗର ଯୋଉ ମାନେ ରହିଛନ୍ତି, ସେମାନେ ମଧ୍ୟ ଏକ ଟିମ୍ ମଧ୍ୟ ଗଠନ କରାଯାଇଛି। କେଉଁ ପରିସ୍ଥିତିରେ କୋଉଠି ହଉଛି, କୋଉ ମାନେ ସେଥିରେ ସମ୍ପୃକ୍ତ ରହିଛନ୍ତି, ଏହାର ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି।
ଧନ୍ୟବାଦ ଆଲୋକ ଆପଣଙ୍କର ଅପଡେଟ୍ ପାଇଁ।